ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଦୁଇ ଜଣ ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ ଆଉ ଏହା ସହିତ ଜାଙ୍କଲିନ୍ ଓ ଅରବିନ୍ଦ ପରସ୍ପରଙ୍କୁ ଗତ କିଛି ଦିନ ପୂର୍ବେ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜାଙ୍କଲିନ୍ ଓ ଅର୍ଚ୍ଚିତା ନିଜ ବାହାଘର ପରେ ନିଜ ଶାଶୁ ଘରେ କେଉଁଭଳି ଜୀବନଯାପନ କରୁଛନ୍ତି ବା କେଉଁଭଳି ରହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ସାହୁ ସବ୍ୟସାଚୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଶେଷରେ ମାର୍ଚ୍ଚ 1 ତାରିଖରେ ବିବାହ କରିଥିଲେ। ଆଉ ବିବାହଟି ହୋଇଥିଲା ରାଜସ୍ଥାନରେ ଆଉ ଏହାପରେ ସେ ଓଡ଼ିଶାକୁ ଫେରିଥିଲେ। ତାହେଲେ ଓଡ଼ିଶାରେ ଅର୍ଚ୍ଚିତା ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କ ଘରେ ରହୁଛନ୍ତି ଆଉ ସେ ତାଙ୍କ ଶାଶୁଘରେ ବହୁତ ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ଆଉ ଏଥିସହିତ ସେ ସବ୍ୟସାଚୀଙ୍କ ସହ ମିଶି ଗରିବ ଲୋକମାନଙ୍କୁ ଓ କରୋନା ରୋଗରେ ପୀଡ଼ିତ ହୋଇଥିବା ଲୋକମାନଙ୍କୁ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ଆଉ ଅନ୍ୟପଟେ ଜାଙ୍କଲିନ୍ ଓ ଅରବିନ୍ଦ ବି ମଧ୍ୟ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ଆଉ ବିବାହ ପରେ ଜାଙ୍କଲିନ୍ ନିଜ ଶାଶୁଘରେ ରହିଛନ୍ତି ଆଉ ବହୁତ ଖୁସିରେ ରହିଥିବାର ଦେଖାଯାଉଛନ୍ତି। ତାହେଲେ ସେ ଅଧିକାଂଶ ସମୟରେ ନିଜ ଶାଶୁଘର ଓ ନିଜ ସ୍ୱାମୀଙ୍କ ଫଟୋ ନିଜ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ଦେଖାଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଜାଙ୍କଲିନ୍ ଗୋଟିଏ ଓଡ଼ିଆ ସିରିଏଲ୍ ହେ ପ୍ରଭୁରେ କାମ କରୁଛନ୍ତି ଆଉ ଏହି ସିରିଏଲର ସୁଟିଂ ସେଟ୍ରେ ନଜର ଆସିଛନ୍ତି ଜାଙ୍କଲିନ୍। ତାହେଲେ ବାହାଘର ପରେ ସେ ଏହି ଓଡ଼ିଆ ସିରିଏଲରେ ନିଜ କାମ କଣ୍ଟିନ୍ୟୁ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀ ଯୋଡ଼ି ଓ ଜାଙ୍କଲିନ୍ ଓ ଅରବିନ୍ଦଙ୍କ ଯୋଡ଼ିଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ସବୁଠୁ ଅଧିକ ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।